ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ଜିତେନ୍ଦ୍ର ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓକୁ। ତ କେମିତି ଅଛନ୍ତି ଆପଣମାନେ? ମୁଁ ଆଶା କରୁଛି ଆପଣମାନେ ନିହାତି ଭାବରେ ଭଲରେ ଥିବେ। ଆଜି ହେଉଛି ରବିବାର। ସକାଳ 6ଟା ବେଳକୁ ମୋର ଗୋଟେ ଭଡ଼ା ଆସିଥିଲା ମାଷ୍ଟର କ୍ୟାଣ୍ଟିନ୍ ଷ୍ଟେସନ୍ ଯିବା ପାଇଁ, ଛାଡ଼ିବା ପାଇଁ। ତ ମୁଁ କହିଲି ସକାଳୁ ତାକୁ କାହିଁ 100 ଟଙ୍କା ବହିନ କରିଦେବା, କାହିଁ ମନା କରିବା। ଆମ ଘରଠୁ ହେଉଛି 2 କିଲୋମିଟର ମାତ୍ର ମାଷ୍ଟର କ୍ୟାଣ୍ଟିନ୍। ତ ମୁଁ ତାକୁ ନେଇକି ପଳେଇ ଆସିଲି ମାଷ୍ଟର କ୍ୟାଣ୍ଟିନ୍। ମାଷ୍ଟର କ୍ୟାଣ୍ଟିନ୍ ଏବେ ଛାଡ଼ି ଦେଇକି ଏବେ ଆସିକି ବସିଛି ଏଠି। ଆପଣମାନେ ଭିଡ଼ିଓଟାକୁ ଷ୍ଟାର୍ଟ କରୁଛି, ଆପଣମାନେ ଦେଖନ୍ତୁ। 100 ଟଙ୍କା ଏବେ ବହିନ ହେଇଯାଇଛି। ତ ଏବେ ମୁଁ ବାହାରିବି, ଯିବି ଘରକୁ। ଇଏ ହେଉଛି ମାଷ୍ଟର କ୍ୟାଣ୍ଟିନ୍, ଦେଖନ୍ତୁ। ଏବେ ଛାଡ଼ିଦେଲି ଏଠି ମାଷ୍ଟର କ୍ୟାଣ୍ଟିନ୍। ପ୍ରବଳ ସକାଳ ତ ପ୍ରବଳ ଭିଡ଼ ମାଷ୍ଟର କ୍ୟାଣ୍ଟିନ୍ରେ। ତାହେଲେ ଯିବା ଘରକୁ। ଆଉ ଘରକୁ ଗଲେ ଫେରେ କାମ ଅଛି, ମୋ ପାରାମାନଙ୍କୁ ଦେବି ଖାଇବାକୁ, ସେଇଟା ବି ଆଜି ସେୟାର କରିବି ଆପଣମାନଙ୍କ ସାଙ୍ଗରେ। ତ ଚାଲ ଯିବା। ଆଉ ତ ଇଏ ହେଉଛି ଆମର ମାଷ୍ଟର କ୍ୟାଣ୍ଟିନ୍ ଛକ। I love you Bhubaneswar. Lal Chand master canteen ଅଛି। ଆଉ
A few moments later.
ତ ଏବେ ଆସିକି ମୁଁ ଘରେ ପହଞ୍ଚିଗଲି। ଗାଡ଼ିଟା ମୋର ଏଠି ପାର୍କିଂ କରିଦେଲି। ଏବେ ଯିବି ପାରାମାନଙ୍କୁ ସବୁ ଖାଇବାକୁ ଦେବାକୁ। ଚାଲନ୍ତୁ ଦେଖିବା ମୁଁ ଡେଲି କେମିତି ପାରାମାନଙ୍କୁ ମୋର ଖାଇବାକୁ ଦେଉଛି, କେଉଁଥିରେ ଦେଉଛି। ଚାଲ ଯିବା ଦେଖିବା। ଆଉ ତ ଇଏ ଆପଣମାନେ ଜାଣିଛନ୍ତି, ଇଏ ହେଉଛି ମୋ ପାରା ଘର। ଭିତରେ ଅଛନ୍ତି ପାରା, ଉଡ଼ିଲେଣି, ଖାଇବେ ବୋଲି ବାହୁଡ଼ି ହେଲେଣି। ତ ଏବେ ଖୋଲିବା, ଖୋଲିଦେଇକି ତାଙ୍କୁ ସଫା କରିକି ଦେବି ଖାଇବାକୁ। ଦେଖନ୍ତୁ, ଇଏ ସବୁ ଅଛନ୍ତି, ବଇଛନ୍ତି ପାରା ଗୁରା ମୋର। ବର୍ତ୍ତମାନ ଫାଷ୍ଟ ପଞ୍ଜୁରୀଟାକୁ କାଢ଼ିଦେବା। ପଞ୍ଜୁରୀରେ ୟାକୁ ରଖାହେଇଛି ନା, ଆକୁ ବାହାରକୁ କାଢ଼ିଲେ ତାପରେ ସଫାସଫି ହବ। ଆଉ ଏଠି ଥାଉ, ପିଇଦେ, ପାଣି ପିଇଦେ। ସେ ତାର ପାଣି ପିଇବାରେ ଲାଗିଲା। ଏ ଡାଲାରେ ସବୁ ତାଙ୍କୁ ଖାଇବାକୁ ଦିଆହଉଛି। ଏ ଡାଲା ଫେରେ ଏଇନା ସଫା ହବ। ଭିତରେ ହଗି ହଗି ସବୁ ବୁଡ଼େଇ ଦେଇଛନ୍ତି, ତାକୁ ଏଇନା ମୁଁ ସଫା କରିବି ସବୁ। ପାରା ବର୍ଷା ଦିନ ହେଲେ ପାରାଗୁଡ଼ାଙ୍କ ଦେହ ବହୁତ ଖରାପ ହୁଏ। ଏ ଦୁଇଟା ନେବି, ସେପଟେ ପାଣି ଅଛି, ସେପଟେ ନେଇକି ସଫା କରିବି। ସଫା କରି ନେଇକି ଆସିବି। ଏବେ ଯାଇକି ପାଣି ବତୁରେଇ ଦେବି। ଏଇଥିରେ ମୁଁ ସଫା କରେ ସବୁଦିନ। ସକାଳୁ ଉଠିବି, ଆଗ ଆସିକି ଘଣ୍ଟାଟେ ବସି ପାରାମାନଙ୍କ କାମ କରିବାକୁ ପଡ଼ୁଛି। ସଫାସଫି, ଖାଇବା ଦିଏ, କାହାର ଦେହ ଖରାପ ହେଲା ମେଡ଼ିସିନ ଦିଏ, ଏସବୁ କରିବାକୁ ପଡ଼େ। ଗୋଟେ ହେଇଗଲାଣି ସଫା, ଗୋଟେ ରେଡ଼ି ହେଇଗଲା। ଆଉ ଗୋଟେ ଏବେ କାଢ଼ିବା। ଆଉ ଗୋଟେ ଅଛି। ଏଇଟା ଗୋଟେ ଅଛି, ଆକୁ ବି ଟିକେ ସଫା କରିଦେବା। ସେ ସଫା ନ କରିକି ଖାଇବା ଦେଲେ ମୋତେ ଭଲ ଲାଗେନି। ସେ ପୁରା ତାକୁ ଚିକଣ କରି ସଫା କରିବି, ତାପରେ ଖାଇବାକୁ ଦେବି ତାକୁ। ଯେତେ ଟାଇମ୍ ଲାଗୁଛି ଲାଗୁ।
A few moments later.
ଏଇ ଡବାରେ ମୋର ଅଛି ଗହମ। ଗହମ ବି ସରିଗଲାଣି, ଯିବି ଆଜି ଆଣିବାକୁ। ଆରେ ଭାଇ, ନାହିଁ କିରେ? ନା, ଅଛି। ହେଇଯିବ ଆଜି ଦିନଟା। ଦେଖନ୍ତୁ, ଏମିତି ଗହମ ସବୁ ତାଙ୍କୁ ଦିଆହବ। ସେତିକି ଗହମ ଦିଆହବ, ତା ଦେହରେ ମିଶିବ ଆହୁରି ଜିନିଷ ଅଛି। ଏଠି ଏ ଡବାରେ ସବୁ ଅଛି, ଜରିରେ ପ୍ୟାକିଂ ହେଇକି ଅଛି, ଅଲଗା ଅଲଗା ତ ରଖିବନି। ଚାଉଳ ଅଛି, ଚାଉଳ ଟିକେ ମିଶିବ। ତାପରେ ଇଏ ହେଉଛି ଡାଲି, ମସୁର ଡାଲି, ଏଇଥିରେ ବି ମିଶିବ। ଗୋଟେ ମିକ୍ସ କରିକି ଦାନାରେ ଦିଆହଉଛି ସବୁଦିନ। ଏଇ ଜରିରେ ତ କ'ଣ ଥିଲା, ସରିଗଲାଣି ତ, ତଥାପି ଯେତିକି ଅଛି ଝାଡ଼ିଦେବା। ଆଜି ଯାଇକି ନେଇକି ଆସିବି ସବୁ। ପାରାମାନଙ୍କ ପଛରେ ମୋର ତ ମାସକୁ ଯାହାହେଲେ 2000 ଟଙ୍କା ଯାଉଛି। ଯାଉ ପଛେ, ରଖିବାକୁ ଖାଇବାକୁ ଦେବାକୁ ଟିକେ ଖୁସି ଲାଗେ। ଏଥିରେ ଅଛି ବାଜରା। ତା ଭିତରେ ଅଛି ମାଣ୍ଡିଆ, କିନ୍ତୁ ମାଣ୍ଡିଆ ଦବାନି, କାହିଁକିନା ମାଣ୍ଡିଆ ଦେଲେ ତାଙ୍କର ସବୁ ବଡି ଗରମ ହେଇଯାଏ ଆଉ ତାଙ୍କ ଦେହରେ ସବୁ ଘା ବାହାରିଯାଏ। ସେ ଶୀତ ଦିନ ହେଲେ ମାଣ୍ଡିଆ ଦିଆହବ। ବର୍ତ୍ତମାନ ଏତିକ ନେଇ ଆସିଲି, ମିକ୍ସ କରିଦେବା। ବର୍ତ୍ତମାନ ହେଇଯାଇଛି, ମିକ୍ସ ରେଡ଼ି ହେଇଯାଇଛି। ବର୍ତ୍ତମାନ ପାରାଙ୍କୁ ସବୁ ଦିଆହବ ଖାଇବାକୁ। ପାରା ତ ସବୁ ଛଟପଟ ହେଲାଣି ବାହାରକୁ ଆସିବେ ବୋଲି ଖାଇବାକୁ। ମୁଁ ତ ସବୁଦିନ ସକାଳୁ ଦେଇଦିଏ ତାଙ୍କୁ, ଭିତରେ ଦେଇଦିଏ ଖାଇବାକୁ। ଆଜି ରବିବାର ଅଛି ତ ସେଥିପାଇଁ ସକାଳୁ ସକାଳୁ ଖୋଲିଦେବି, ଖୋଲିଲେ ସେ ଉଡ଼ିବେ। ଚାଲନ୍ତୁ ଦେଖିବା, ଖୋଲିବା। ଆଗ ବୁଲା ପାରାଙ୍କୁ ଦେଇଦେବା ଖାଇବାକୁ, ତାପରେ ଆମ ପାରା ଖୋଲିବା। ଏଇନା ବୁଲା ପାରା ସବୁ ଉପରେ ବସିଲେଣି ଅନେଇକି ଖାଇବେ ବୋଲି। ଚାଲ ତାଙ୍କୁ ଦେଇଦେବା ଆଗ। ଦେଖନ୍ତୁ କେମିତି ଦିଆହେଉଛି, ସେ କେତେ କିଏ ଆସୁଛନ୍ତି ପାରା। ଗୋଟେ ଗୋଟେ ଦିନ ତ 50 100 ପାରା ଆସନ୍ତି। ଆଜି କେତେଟା ଆସିବେ ତ ମୁଁ ଜାଣିନି। ଚାଲନ୍ତୁ ଦେଖିବା କେତେଟା ଆସୁଛନ୍ତି। ଫାଷ୍ଟ ପକେଇଦେବା ଦାନା ଗୁରାକୁ। ଦେଖନ୍ତୁ, ସବୁ ଆସିଲାଣି ପାରା ଗୁରା ଏଠି ଉଡ଼ିକି, ସବୁ ସାଇଁ ସାଇଁ ହେଇକି ଆସିବେ ଏଇନିକା। ଆ ଆ ଆ ଆ ଆ। ଆଜି କଣ କମ ଆସିଛନ୍ତି, ଆଉ ସବୁ ସେପଟେ ଉଡ଼ିକି ପଳେଇଲେ। ଆ ଆ ଆ। ଆଜି ଆଉ ଅଧିକ ଆସିଲେନି, ସବୁ ପଳେଇଲେ ସେପଟେ ଉଡ଼ିକି। ତଥାପି ତ ଗୋଟେ ଗୋଟେ ଆହୁରି ଆସୁଛନ୍ତି। ଦେଖନ୍ତୁ, ଡେଲି ଏମିତି ପାରା ଆସନ୍ତି। ଆଜି ତ କମ ଅଛନ୍ତି, ଆଜି 20ଟା ଖଣ୍ଡେ ଅଛନ୍ତି। ଡେଲି 40ଟା 50ଟା ପାରା ଆସନ୍ତି, ଖାଆନ୍ତି। ଆ ଆ ଆ।
A few moments later.
ବର୍ତ୍ତମାନ ଆକୁ ଆଗ କାଢିଦେବା ପଞ୍ଜୁରୀରୁ, ଯେ ରାତି ସାରା ରହିଲାଣି ପଞ୍ଜୁରୀ ଭିତରେ ଏକୁଟିଆ, ଆକୁ ତ ନିହାତି ଭାବରେ ଖରାପ ଲାଗୁଥିବ। ଆ ଆରେ ଆ ଆ। ପୁରା ହାଲିଆ ହେଇଗଲାଣି, ତା ଦେହଟା ଖରାପ ହଉଛି। କେତେ ସୁନ୍ଦର ଥିଲା ଏଇଟା, ପୋଷା ଥିଲା ପୁରା, ମୋ ହାତରେ ଆସି ବସିଥିଲା। ତା ଦେହଟା ଟିକେ ଖରାପ ହେଇଯାଇଛି, କଣ କରିବ? ତ ତାକୁ ମେଡ଼ିସିନ ଦଉଛି ଏବେ। ମେଡ଼ିସିନ ଦେଇକି ତାକୁ ଭଲ କରିବାକୁ ଚେଷ୍ଟା କରୁଛି। ଆଉ ଏବେ ଚାଲନ୍ତୁ ମୋ ପାରା ଖୋଲିବା, ସେମାନେ ସବୁ ଆସିବେ ଏନିକା। ଆ ଆ ଆ, ଆସିଲେ ସବୁ ଗୋଟେ ଗୋଟେ କରିକି। ଆରେ ଆସ୍ତେ ଆସ। ଆ ଆ ଆ ଆ ନା ଆ ଆ ଆ ଆ ଆ। ଏବେ ସବୁ ଆସିବେ, ଖାଇବେ, ତାପରେ ଉଡ଼ିବେ।
ଉଡ଼ିକି ତାପରେ ବୁଲାବୁଲି କରିସାରିକି 8ଟା 9ଟା ବେଳକୁ ଭିତରେ ଭିତରେ ପଶିବେ ତାଙ୍କ ସେମାନଙ୍କୁ ଆଉ ଡାକିଦେଲେ। ଆଉ ଚାଲ ଦେଖିବା, ଆଉ ଖାଇସାରନ୍ତୁ ତାପରେ ଦେବା। ଆଉ ଖାଇବ କ'ଣ, ବସିକି ମସ୍ତି କରୁଛନ୍ତି। ହଁ, ରେଟ୍ ବାଲା ସମସ୍ତଙ୍କୁ ବାଡ଼ଉଛି। ଏଇ ବାଡ଼ଟା ଦିଆହେଇନି, ଏଇଟା ନଦେଲେ ସେପଟୁ ନେଉଳ ଅଛନ୍ତି, ଏମାନଙ୍କୁ ଆସିକି ଆଟାକ୍ କରିବା ପାଇଁ ନେଉଳ ଆସିକି ଆଟାକ୍ କରିଦେଉଛନ୍ତି। ଏ ବାଡ଼ଟା ଦେଇଦେଲେ ଆଉ ସେପଟୁ ସଡ଼ନ କେହି ଆସିପାରୁନାହାନ୍ତି। ପାଣିରେ ତାଙ୍କୁ ମେଡ଼ିସିନ ସବୁ ଦେବାକୁ ପଡ଼ୁଛି। ଏଇଟା ହେଲା ଭିଟାମିନ୍ଟା, ଏଇଟା ହେଲା ଲିଭର ଟନିକ୍ଟା। ନଦେଲେ ଫେର ତାଙ୍କ ଦେହ ଖରାପ ହେବ। ଏଥିରୁ ଠିପିଟେ, ସେଥିରୁ ଠିପିଟେ ଦେଇଦେଲେ ତାଙ୍କ କାଫି। ଦିନ ପାଇଁ ଭିଟାମିନ୍ ପୁରା ରେଡ଼ି। ମାନେ ସପ୍ତାହକୁ ଯାହାହେଲେ 2 ଥର ଖଣ୍ଡେ ଦେବାକୁ ପଡ଼ୁଛି। ଯେ ଲୋକ ବସି ତାପରେ ପାଣି ନେବେ, ଗାଧେଇ ପଡ଼ିବେ। ସେଥିପାଇଁ ଏଇ ପାଣି ଅଲଗା ରଖିବାକୁ ପଡ଼ିବ ମୋତେ ଘୋଡ଼େଇକି। ଗାଧେଇବା ପାଇଁ ଅଲଗା ପାଣି ଦେଇଦେବା।
A few moments later.
ବର୍ତ୍ତମାନ ଆମର ଚାଲିଲା ପିଜୁଳି ତୋଳା। ପିଜୁଳି ଦୁଇଟା ପାଚିଛି। ବର୍ତ୍ତମାନ ମୁଁ ଘର ଉପରକୁ ପଳେଇ ଆସିଲି। ଦେଖିବା ଗୋଟେ ପିଜୁଳି ପାଚିଛି କି ନାହିଁ। ତୋଳିବା ଦୁଇଟା ନେବା, ଖାଇବା। ଗୋଟେ ହେଇଛି, ପାଚିନି ଏଇଟା। ଏଇଟା ପାଚିନି। ଏଇଠି ଗୋଟେ ପାଚିଛି, ଏଇଟାକୁ ପାରିଦେବା। ଆଉ ଏ ପଇଲା ପଇଲା। ସେପଟେ ଏଇଠି ହେଇଛି ଆହୁରି, ହାତ ପାଇବା ଆଉ ଟିକେ ପାଚିବ, ତାକୁ ପାରିବା ପଛେ। ଆଉ କେଉଁଠି ପାଚିଛି? ଏଇଟା ପାରିଦେବା। ଦୁଇଟା ପାରି ସାରିଲି। ଆଉ କେଉଁଠି ହେଇଛି? ଇଏରା ସବୁ କଷି ଗୁରା, ପାଚିନି। ଗଛଟା ଲଗେଇଥିଲି, 2 ବର୍ଷରେ ଏଡ଼େ ବଡ଼ ହେଇକି ଫଳିଲା, ଫଳ ଦୁଇଟା ଦେଲା ଖାଇବାକୁ। ସେଥିପାଇଁ ମୁଁ କହୁଛି ଆପଣମାନଙ୍କୁ, ନିହାତି ଭାବରେ ଗୋଟେ ଗୋଟେ ଗଛ ଲଗାନ୍ତୁ, ଆପଣଙ୍କ କାମରେ ହିଁ ଆସିବ। ଦୁନିଆ କଷି ପିଜୁଳି ଗୁରା ହେଇଛି, ପାଚିନି ଏରା ସବୁ। ଏଇଠି ଗୋଟେ ପାଚିଛି ବୋଧେ। ହଁ, ଏଇଟା ନେଇଯିବା। ସେ ଗୋଟେ ପାରି ପାରି ଯୋଡ଼େ ପଡ଼ିଗଲା। ହଁ, ନେଇଯିବା ଆଉ ଖାଇଦେବା। ଆଉ ତ ଆଜି ଏତିକି। ଆହୁରି ଭାଇ କେତେ ପାଚିଛି ରେ ଭିତରେ, ଗୋଟେ ବଡ଼ ବାଡ଼ି ଦରକାର। ଦେଖ, ଏଠି ପାଚିଛି। ବଡ଼ ବାଡ଼ିଟା ଆଣିଲେ ପାରିବା, ଏମିତି ତ ପଡ଼ିବନି ସେ। ଆଉ ମୁଁ ପାରି ସାରିକି ଆପଣମାନଙ୍କୁ ଦେଖାଉଛି। ଆଉ ତ ପିଜୁଳି ତୋଳା ସଇଲା। ଏ ଦୁଇଟା ପାଚିଥିଲା ଭିତରେ, ତାକୁ ଲାଗି ପଡ଼ିକି ପାରିଦେଲି। ନଙ୍ଘା କରି ପାଚିଛି, ତାକୁ ଖାଇଦେବା, କାଟିକି ତାକୁ ଜୁସ୍ କରିଦେବା। ଆଉ ଚାଲ। ତ ସାଙ୍ଗମାନେ, ଏବେ ତ ପିଜୁଳି ତୋଳା ସରିଯାଇଛି। ବର୍ତ୍ତମାନ ଆମର ପାଳି ପଡ଼ିଗଲା ଫୁଲ ତୋଳିବାର। ସବୁଦିନ ମୁଁ ଆସେ ଉପରକୁ, ଫୁଲ ତୋଳିକି ନେଇକି ଯାଏ। ଫେର ତଳେ ବି କିଛି ଗଛ ଲଗେଇଥିଲି, ସେ ବି ଫୁଲ ହେଇଛି। ଏଇଟା ଅପରାଜିତା ଫୁଲ ଗୁରା ହେଇ ତ ନେଇଯିବା ତୋଳିକି। ଚାଲ ଦେଖିବା ଆଉ ତୋଳିବା। ଆଉ ଗୋଟେ ଗୋଟେ ଦିନ ତ ପ୍ରବଳ ଫୁଲ ଫୁଟେ, ଆଜି ଏତେ ହେଇନି। ଆଜି 8 10ଟା ଖଣ୍ଡେ ହେଇଛି, କାଲି ହେଇଥିଲା 20ଟା ଖଣ୍ଡେ। ଯେତିକି ହେଇଛି ନେଇଯିବା ସେତିକି ତୋଳିକି। ଆଉ ତଳୁ ଦେଖିବା, ତଳୁ ଏଇ ଅରଖ ଫୁଲ ହେଇଛି। କାଲି ତାକୁ ନେଇକି ଯିବି ମନ୍ଦିର। କାଲି ସୋମବାର ଅଛି, ଶିବ ମନ୍ଦିର ଯିବାର ଅଛି। ତ କାଲି ତୋଳିବା ଅରଖ ଫୁଲ ଗୁରା, ଆଜି ଖାଲି ଅପରାଜିତା ଫୁଲ ତୋଳିଦେବା। ପାଣି ବି ଦିଆହେଇନି ଆଜି, ପାଣି ଆଣିକି ଦେଇଦେବା ତାପରେ। ଆଉ ଏଠୁ ଏତିକି ଫୁଲ ବାହାରିଲା, ଆଉ ବାକି ତଳେ ହେଇଛି। ଚାଲନ୍ତୁ ଯିବା ତୋଳିବା। ଏଇଠି ବି କେତେ ଫୁଲ ହେଇଛି, ସବୁ ତୋଳିଦେବା। ଏଠି ମନ୍ଦାର ଫୁଲ ବି ହେଇଛି, ତୋଳିଦେବା ମନ୍ଦାର ଫୁଲ ଗୁରା। ଉପରେ ବି ହେଇଛି କେତେ, ତୋଳି ସାରିକି ଦେଖାଉଛି। ଆଉ ତ ଦେଖିପାରୁଥିବେ, ବର୍ତ୍ତମାନ ଫୁଲ ତୋଳା ସରିଲା। ଏତିକି ଫୁଲ ବାହାରିଲା ଆମ ଗଛରୁ। ଏସବୁ ଗଛ ଲଗେଇଥିଲି ବୋଲି ଫୁଲ ଗୋଟେ ଗୋଟେ ଦେଉଛି। ଚାଲ ଦେଖିବା ଆଗକୁ। ଆଉ ଏବେ ତ ଆଜିର ଏତିକି କାମ ସରିଲାଣି, ବର୍ତ୍ତମାନ ଫୁଲ ତୋଳା ସରିଲାଣି। ଆଗକୁ ଦେଖିବା କ'ଣ ହେଉଛି କ'ଣ ନାହିଁ। ଆଉ ମାନେ ଆଜି ଯେହେତୁ ରବିବାର, ରବିବାର ମୋ ପ୍ୟାଣ୍ଟ ସାର୍ଟ ସଫା କରିବା ମାନେ ହେଉଛି ପ୍ରଥମ କାମ। ତ ଏବେ ମୁଁ ଏଠି ପାଣି ଭରୁଛି। ପାଣି ଭରିକି ତାପରେ ଟିକେ ସର୍ଫ ଟିକେ ପକେଇ ବତୁରେଇ ଦେବା ବର୍ତ୍ତମାନ। ତାପରେ ଆଉ ଟିକେ ଗଲେ, ଅଧଘଣ୍ଟା ଘଣ୍ଟା ଗଲେ ତାକୁ ଆସିକି ସଫା କରିବାକୁ ପଡ଼ିବ। ତ ଚାଲ ଯିବା, ଏଇ କାମ ବି କରିବା। ଆଜି ରବିବାର ନା, ରବିବାର ତ ହେଲା ମାନେ ମୋର ବହୁତ ବଡ଼ ଟେନସନ୍ ପଳେଇ ଆସେ, ବେଶୀ କାମ ପଡ଼ିବ ରବିବାର। ମୁଁ ଭାବେ ଛୁଟି ଦିନ ବୋଲି, ଦେଖିଲେ ଛୁଟି ନଥାଏ, ଅଧିକ କାମ ପଡ଼େ। ଚାଲ ଯିବା, ସଫା ବତୁରେଇ ଦେବା, ତାପରେ ଦେଖିବା। ଆଉ ବର୍ତ୍ତମାନ ମୁଁ ଏଠି ସର୍ଫ ପକେଇ ସାରିଲିଣି, ତାକୁ ଟିକେ ଗୋଳେଇ ଦେଲେ ସେ ଠିକ୍ ଭାବରେ ଫେଣଟା ହେଇଯିବ। ବର୍ତ୍ତମାନ ସର୍ଫ ରେଡ଼ି, ତାକୁ କପଡ଼ା ପକେଇଦେବା। କପଡ଼ା ପକେଇ ଛାଡ଼ିଦେବା ତାକୁ ଅଧଘଣ୍ଟେ ପାଇଁ। ଅଧଘଣ୍ଟେ ବତୁରି ଗଲେ ତାପରେ ଆସିକି ତାକୁ କାଚିବାକୁ ପଡ଼ିବ ମୋତେ। ନିଜ ହାତରେ ସଫା କଲେ ପ୍ୟାଣ୍ଟ ସାର୍ଟରେ ଭଲ ମଇଳା ଛାଡ଼େ। ତ ବର୍ତ୍ତମାନ ରେଡ଼ି, ତାକୁ ଏବେ ଥୋଇଦେବା ଏଠି ସାଇଡ଼୍ରେ। ଏଠି ଥାଉ, ଆସିଲେ ଏଠି ଫେର ସଫା ହେବ। ଆଉ ଦେଖିପାରୁଥିବେ, ଏବେ ପ୍ୟାଣ୍ଟ ସାର୍ଟ ସଫା କରିକି ତାକୁ ଶୁଖେଇ ଦେଲି ସବୁ ଯାକ। ଏବେ ବାହାରେ ତ ଜାଗା ନାହିଁ ପକାଇବା ପାଇଁ, ଏବେ ଭିତରେ ଗୋଟେ ତାର ବାନ୍ଧିଥିଲି, ଏଇଠି ନା ପକେଇଦେଲି। ଏବେ ଯାଉଛି ଗାଧେଇବି। ଗାଧେଇ ସାରିଲେ ଦେଖିବା, ଯଦି ଭଡ଼ା ଆସିବ ଯିବା, ନହେଲେ ନାହିଁ ଘରେ ବସିବା। ଆଉ ଯେଉଁଦିନ ତ ମାନେ କିଛି କାମ ନଥିବ ସେଇଦିନ କିଛି ଭଡ଼ା ଆସିବନି, ଯେଉଁଦିନ କାମ ଥିବ ସେଇଦିନ ତାପରେ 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 ଭଡ଼ା ଆସୁଥିବ। ଏବେ ମୁଁ 3ଟା ଭଡ଼ା ମନା କରିସାରିଲିଣି। ଏବେ ଗାଧେଇ ସାରିଲେ ଯଦି ଭଡ଼ା ଆସିବ ତାହେଲେ ଯିବା, ଦେଖିବା। ଆଉ ଗାଧେଇ ସାରିଲେ ତ ସାଙ୍ଗମାନେ ଦେଖିପାରୁଥିବେ, ମୁଁ ଏବେ ଗାଧେଇ ପାଧେଇକି ପୁରା ରେଡ଼ି ହେଇଗଲି। ଆଉ ଏବେ ୱେଟ୍ ରହିଲା ମୋର, ଯଦି ଭଡ଼ା ଆସିବ ମୁଁ ଯିବି। ମୋ ଗାଡ଼ି ବି ରେଡ଼ି ଅଛି, ଭଡ଼ା ଆସିଲା ମାନେ ଚାଲିବି। ୱେଟ୍ କରିବା, ଦେଖିବା କେତେବେଳକୁ ଭଡ଼ା ଆସୁଛି ନ ଆସୁଛି। ଏବେ ତ ଦିନ 12:30 ହେଇଗଲାଣି, ନହେଲେ 1, 1:30 ହେଲେ ଫେରେ ମାନେ ଖାଇଦେବା। ଖାଇସାରିକି ଫେରେ ୱେଟ୍ କରିବି, ଆଉ ଭଡ଼ା ଆସିଲେ ଯିବି। ଆଉ ଏବେ ମୁଁ ୱେଟ୍ କରି କରି ତ ଖାଇସାରିଲି। ଖାଇସାରିକି ଦେଖିଲା ବେଳକୁ ତ ବର୍ଷା ଜୋରସୋରରେ ନାଦୁଛି, ଆଉ କୁଆଡ଼େ ଭଡ଼ା ଯିବି ହେଲେ ମୁଁ ଜାଣିପାରୁନି। ତ ବର୍ତ୍ତମାନ ମୋର ଯିବାର ଅଛି ଟିକେ ଏଇ ମାନେ ଆମ ଘର ଛକ ପାଖକୁ ଗୋଟେ ଗରମ ମସଲା ଫାଷ୍ଟଫୁଡ଼୍ ଦୋକାନକୁ, ସେଠୁ ଗୋଟେ ବିରିୟାନୀ ଆଣିବାର ଅଛି। ତ ଯାଉ ଯିବା ସେଠି, ଚାଲ ଯିବା। ଆଉ ତ ସାଙ୍ଗମାନେ ଦେଖିଲେ ତ ବର୍ଷା ଜୋର ନାଦୁଥିଲା, ତଥାପି ମୁଁ ଅଟୋ ନେଇକି ଗଲି। ଆମ ଟୋକା ଖାଇବାର ଥିଲା ତ ଗୋଟେ ବିରିୟାନୀ, ଚିକେନ୍ ବିରିୟାନୀ ତା ପାଇଁ ଯାଇକି ନେଇକି ଆସିଲି। ଏ ହେଉଛି ଚିକେନ୍ ବିରିୟାନୀ। ଏ ଆମ ଘର ପାଖରେ ଗୋଟେ ଫାଷ୍ଟଫୁଡ଼୍ ଅଛି, ସେଠି ବଢ଼ିଆ ବିରିୟାନୀ ହୁଏ, ଗରମ ମସଲା। ଯଦି କିଏ ଆସିବେ ବି ଖାଇବାକୁ, ଶାସ୍ତ୍ରୀନଗର ଟ୍ରାଫିକ୍ ପାଖରେ ଅଛି ଗରମ ମସଲା, ଖାଇବେ ବିରିୟାନୀ ମସ୍ତ ଲାଗିବ। ତାହେଲେ କମେଣ୍ଟ ନିହାତି କହିବେ। ତ ଏବେ ଭିଡ଼ିଓଟି ବହୁତ ଲମ୍ବା ହେଇଗଲାଣି, ଆଜି ପାଇଁ ବ୍ଲଗ୍ଟିକୁ ଏଇଠି ଶେଷ କରିବା। ତ ଦେଖନ୍ତୁ, ଏନ୍ଜୟ କରନ୍ତୁ, ଟିକେ ଭଲ ଲାଗିବ ନିହାତି ଭାବରେ ସେୟାର କରିବେ, କମେଣ୍ଟ କରିବେ, ଲାଇକ୍ କରିବେ, ଆମ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ।